ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଦେଉଳି ଡ୍ୟାମ୍କୁ, ଯାହାକି ଆମର ବାରିପଦାରୁ ପାଖାପାଖି ଆମର 20 କିଲୋମିଟର ବାଟ ଆମର ଦେଉଳି ଡ୍ୟାମ୍କୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଦେଉଳି ଡ୍ୟାମ୍ରେ। ଦେଖିପାରୁଥିବେ, ଦେଉଳି ଡ୍ୟାମ୍ଟାର ଆମର ବହୁତ ବଡ଼ ଡ୍ୟାମ୍ଟି, କିନ୍ତୁ ଏବେ ଆମର ଡ୍ୟାମ୍ର ପାଣି ଟିକେ କମ୍ ଅଛି। ତ ପାଣିକୁ ଆମର ଛଡ଼ା ହେଇଛି, ସେଥିପାଇଁ ପାଣି ଟିକେ ବହୁତ କମ୍ ଅଛି। ତ ଚାଲନ୍ତୁ, ଏବେ ଆମେ ଦେଉଳି ଡ୍ୟାମ୍ଟିର ଭ୍ୟୁଜ୍ ଟିକେ କିଭଳିଆ ଭାବରେ ଦେଖେଇବୁ।
ଏଇଟା ଦେଖ, କୋଲକାତା ସେପଟେ।
କୋଲକାତା, କୋଲକାତା।
ବାଲେଶ୍ୱର ଏଇଠୁ 98 କିଲୋମିଟର।
ତ ଏଇ ବାଟେ ଆମର ଦେଉଳିକି ବାଟ ଯାଇଛି ଆଉ ଝାରପୋଖରିଆ। ବାଲେଶ୍ୱରକୁ 58 କିଲୋମିଟର, ଦେଉଳିକୁ 13 କିଲୋମିଟର।
ଦେଉଳି 13 କିଲୋମିଟର।
ତ ବାଲେଶ୍ୱରକୁ ଏ ବାଟଟା ବାରିପଦା ବାଙ୍ଗରିପୋଷି ଟ୍ରେନ୍। ହେଲା ବାବା, ବହୁତ ଗୁଡ଼ା ବଗି ଲଗେଇଛି, ଫୁଲ ତ ପୁରା ଜାମ୍ ପୁରା। ହେଲା ବାରିପଦା ମଣ୍ଡଳ କାରାଗାର, ମଣ୍ଡଳ କାରାଗାର ବାରିପଦାର। କିନ୍ତୁ ଏବେ ଆମେ ଆସିକି ଦେଉଳି ଡ୍ୟାମ୍ ପାଖରେ ପହଞ୍ଚିଲେ। ଡ୍ୟାମ୍ର ବାହାର ପଟୁ ଭ୍ୟୁଜଟି ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଏବାଟେ ଆମର ପାହାଚ ବାଟେ ଯିବା ପାଇଁ ବାଟଟେ ଏଇଟା ଦେଖିପାରୁଥିବେ। ଆମର ଭ୍ୟୁଜଟି କିଭଳିଆ ଭାବରେ ରହିଛି, ବହୁତ ବଢ଼ିଆ ନଜାରା ଦେଖିପାରୁଥିବେ। ବର୍ଷା ପାଗ, ପ୍ରବଳ ବର୍ଷା ଚାଲିଛି ସେ ତ, ସେଥିପାଇଁ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ଆମର ତଳରେ ଭ୍ୟୁଜଟି। ତ ଏଇ ବାଟେ ଆମର ଡ୍ୟାମ୍କୁ ଉଠିବା ପାଇଁ ପାହାଚଟି ରହିଛି, ଆଉ ପାହାଚରେ ଆପଣମାନେ ଉଠିକି ଆସିପାରିବେ। ଏଇଟା ହେଲା ଆମର ରୋଡ଼ଟେ ରହିଛି ଆମର ଦେଉଳି ଡ୍ୟାମ୍କୁ ଆସିବା ପାଇଁ। ତ ବହୁତ ବଡ଼ ଲଙ୍ଗ ଡ୍ୟାମ୍ଟି ଦେଖିପାରୁଥିବେ। ତ ଡ୍ୟାମ୍ଟିର ଭ୍ୟୁଜ୍ ଦେଖିପାରୁଥିବେ, ଏଇଭଳିଆ ଭାବରେ ପାଣି ବହୁତ କମ୍ ଅଛି। ଦେଖିପାରୁଥିବେ, ବହୁତ ବଡ଼ ଆମର ଡ୍ୟାମ୍ଟି ହେଲେ ଦେଖିପାରୁଥିବେ, ଆମର ପାଣି ବହୁତ କମ୍। ଏଇଠି ଆମର ଗେଟ୍ଟି, ଏଇଠି ଆମର ଅଧିକା ପାଣି ହେଲେ ଖୋଲାଯାଏ। ଦେଖିପାରୁଥିବେ, ଆମର ଜଳଭଣ୍ଡାର ଭିତରକୁ ପ୍ରବେଶ ନିଷେଧ। ଦେଖିପାରୁଥିବେ, ଆମର ବହୁତ ସୁନ୍ଦର ଭ୍ୟୁଜଟେ, ବହୁତ ବଡ଼ ଡ୍ୟାମ୍ଟେ। ପୁରା 5 କିଲୋମିଟର ବାଟ ପୁରା ଆମର ଡ୍ୟାମ୍ଟି ପୁରା କଭର ଯିବା ପାଇଁ। ଏ ବାଟ ଦେଖିପାରୁଥିବେ, ପୁରା ରୋଡ଼ ରହିଛି। ପାଖାପାଖି 5ରୁ 10 କିଲୋମିଟର ବାଟ ବୁଲିକି ଯାଇପାରିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁଜଟି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।